ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଏବେ ଆମେ ଆଲୋଚନା କରିବା ଶନିଦେବଙ୍କର ଉଦୟର ସମୟ, ଅର୍ଥାତ୍ ଶନିଦେବ ମାର୍ଚ୍ଚ 6 ତାରିଖରୁ ଶନିଦେବଙ୍କର ଉଦୟ ସମୟ ଆରମ୍ଭ ହୋଇଯାଇଛନ୍ତି। କୁମ୍ଭ ରାଶିରେ ଧନିଷ୍ଠା ନକ୍ଷତ୍ରରେ 5 ଡିଗ୍ରୀରେ ଶନିଦେବଙ୍କର ଉଦୟ ଆରମ୍ଭ ହୋଇଛି, ଯାହା ମଙ୍ଗଳ କ୍ଷେତ୍ରରେ ରହିଛି, ନକ୍ଷତ୍ରରେ ରହିଛି। ତ 6 ମାର୍ଚ୍ଚରୁ ଶନିଦେବଙ୍କର ଉଦୟ ଆରମ୍ଭ ହୋଇଥିବାରୁ 9ଟି ରାଶି ପାଇଁ 6 ମାସ ପର୍ଯ୍ୟନ୍ତ ବହୁ ଜବରଦସ୍ତ ପ୍ରଭାବ ଦେଖିବାକୁ ପଡ଼ିବ। ତ ସେଇ 9ଟି ରାଶି ବିଷୟରେ ଆମେ ଆଲୋଚନା କରିବା। ଏଇ 9ଟି ରାଶି ଯାହା ବି ସମସ୍ୟାରେ ପଡୁଥିଲେ, ସେଥିରୁ ମୁକ୍ତି ପାଇବେ। ଆଉ ଧୀରେ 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 6 ମାର୍ଚ୍ଚରୁ 15 ମାର୍ଚ୍ଚ ପରେ ଧୀରେ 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 ଏଇ 9ଟି ରାଶି ସବୁଥିରୁ ମାନସିକ, ଶାରୀରିକ ଏବଂ ଆର୍ଥିକ କ୍ଷେତ୍ରରୁ ବହୁ ମାତ୍ରାରେ ମୁକ୍ତି ପାଇବେ ବା ସେ ସମସ୍ୟାରୁ ବାହାରି ଆସିବେ। ତ ଶନିଦେବଙ୍କର ଏଇ ଯୋଉ ଉଦୟ, ଏଇ ଯୋଉ 9ଟି ରାଶି, ଆମେ ତାକୁ ପର୍ଯ୍ୟାୟକ୍ରମେ ଗୋଟିଏ ଗୋଟିଏ ପରେ ଆଲୋଚନା କରି ଚାଲିବା ଏବଂ ଆପଣମାନେ ଆପଣମାନଙ୍କର ରାଶିରୁ ଜାଣିପାରିବେ କେଉଁ ଭାବେ ଫଳପ୍ରଦ ରହିବ ଆପଣଙ୍କର। 15 ମାର୍ଚ୍ଚ ପରେ କାହିଁ ହବ ନା, ଗୋଟିଏ ଘରେ ରବି, ଶନି, ବୁଧ ଅବସ୍ଥାପିତ କରିଛନ୍ତି, କିନ୍ତୁ 15 ମାର୍ଚ୍ଚ ପରେ କଣ ହବ ନା ରବି, ଶନି, ବୁଧଙ୍କର ମେଳକ ଭାଙ୍ଗିଯିବ। ଅର୍ଥାତ୍ ରବି ଏବଂ ଶନି ଉଭୟ ବାପ ପୁଅ, ବହୁ ମାତ୍ରାରେ ଶତ୍ରୁତା କେବେ ଶନି ଏବଂ ରବିଙ୍କର ପଡେ ନାହିଁ। ତେଣୁ ଗୋଟିଏ ଘରେ କିନ୍ତୁ ବୁଧ ହେଉଛନ୍ତି ପଣ୍ଡିତ ଗ୍ରହ, ଗୋଟିଏ ଘରେ ଥିବାରୁ ବାଲାନ୍ସ ହେଇ ଚାଲିଥିଲା। କିନ୍ତୁ 15 ମାର୍ଚ୍ଚ ପରେ ରବି, ଶନି, ବୁଧଙ୍କ ମେଳକ ଭାଙ୍ଗିଯିବ। ତେଣୁ ଏଇ 6 ମାସ ଭିତରେ ବିଭିନ୍ନ ପ୍ରକାର ଉନ୍ନତିମୂଳକ ପର୍ଯ୍ୟାୟକ୍ରମେ ପାଇବେ, ଧୀରେ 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 ପାଇବେ। ଆଉ ଯଦି ଆମେ ଦେଖିବା, ଏଇ 6 ମାସ ଭିତରେ ବହୁ ମାତ୍ରାରେ ସୁନା ରୂପାର ବ୍ୟବସାୟ ବଢିଯିବ, ଜମି ଭୂମିର ବ୍ୟବସାୟ ବଢିଯିବ, ତେଲ ଜାତୀୟ ଦ୍ରବ୍ୟର ବ୍ୟବସାୟ ବହୁ ମାତ୍ରାରେ ବଢିଯିବ। କାରଣ ଶନିଙ୍କର ତୃତୀୟ ଦୃଷ୍ଟି ଯଦି ଆମେ ଦେଖିବା ମେଷ ଉପରେ ରହୁଛନ୍ତି, ସପ୍ତମ ଦୃଷ୍ଟି ସିଂହ ଉପରେ ଏବଂ ଦଶମ ଦୃଷ୍ଟି ବିଛା ଉପରେ। ତେଣୁ ଆମେ ପ୍ରଥମ ରାଶି ଯୋଉ 9ଟି ରାଶି, ତା ଭିତରୁ ପ୍ରଥମ ରାଶି କଥା ଯଦି ଆମେ ଆଲୋଚନା କରିବା, ମେଷ ରାଶି। ଶନିଦେବଙ୍କର ଉଦୟ ମେଷ ପାଇଁ ଅତ୍ୟନ୍ତ ଶୁଭକାରୀ ଅଟେ। ମେଷ ରାଶିରେ ନୂତନ କ୍ୟାରିୟର ସମସ୍ୟାରୁ ଆପଣ ଯୋଉ କ୍ୟାରିୟର ପାଇଁ ଚିନ୍ତିତ ଥିଲେ, ସେଥିରୁ ଏ 6 ମାସ ଭିତରେ ଉପଶମ ପାଇବେ। କୌଣସି ଆପଣଙ୍କ ପାଇଁ ସୁଯୋଗ୍ୟ ବାଣିଜ୍ୟଗତ ହଉ ବା ଚାକିରି କ୍ଷେତ୍ର ହଉ, କ୍ୟାରିୟର କ୍ଷେତ୍ର ଯାହା ବି ଚିନ୍ତିତ ଥିଲେ, ସେଥିରୁ ଉପଶମ ପାଇବେ। କିନ୍ତୁ ସ୍ଥାନ ପରିବର୍ତ୍ତନର ଯୋଗ ବହୁ ମାତ୍ରାରେ ରହିଛି। ଜମି ଭୂମି ଯେଉଁମାନେ ମେଷ ରାଶିର କାରବାର କରୁଛନ୍ତି, ବହୁ ମାତ୍ରାରେ 6 ମାସ ଭିତରେ ଲାଭ ଫଳ ପ୍ରଦାୟକ ହେବେ। ଆର୍ଥିକ ସ୍ଥିତି ଧୀରେ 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 ଆପଣଙ୍କର ସୁଧୁରିବ। ତେଣୁ ମେଷ ରାଶି ପାଇଁ ଏ 6 ମାସ ଅତ୍ୟନ୍ତ ଶୁଭ ପ୍ରଦାୟକ ରହିବ। ତାପରେ ଯଦି 2 ନମ୍ବର ରାଶି ଆମେ ଦେଖିବା, 2 ନମ୍ବର ରାଶି ହେଉଛନ୍ତି ମିଥୁନ ରାଶି। 6 ମାର୍ଚ୍ଚରୁ ଶନିଦେବଙ୍କର ଉଦୟ, କିନ୍ତୁ 15 ମାର୍ଚ୍ଚ ପରେ ମେଳକ ଭାଙ୍ଗିଯିବା ପରେ ଆପଣଙ୍କର ମିଥୁନ ରାଶି ପାଇଁ ରାଜଯୋଗ ସୃଷ୍ଟି ହେଉଛି। ରାଜଯୋଗରେ ଆପଣ ସବୁ ପ୍ରକାର ଶୁଭତ୍ୱ ପ୍ରାପ୍ତି ହେବ, କ୍ୟାରିୟରରେ ଡେଭଲପ ହେବ, ପଦମର୍ଯ୍ୟାଦା ବୃଦ୍ଧି ହେବ, ଆର୍ଥିକ ସ୍ୱଚ୍ଛଳତା ପାଇବେ, ନୂତନ ରୋଜଗାର ପନ୍ଥା ଆପଣଙ୍କର ପ୍ରାପ୍ତ ହେବ। ଯଦି ବି କୌଣସି ସ୍ଥାନରେ ଆପଣ ରୋଜଗାର ସଂସ୍ଥାରେ ଥାନ୍ତି, ତାଠୁ ପଦୋନ୍ନତି ପାଇବେ। ଉନ୍ନତ ଭଲ ଜାଗାରେ ଆପଣ ଏଇ 6 ମାସ ଭିତରେ ଶୁଭ ଫଳ ପ୍ରାପ୍ତି କରାଇବେ। ଏବଂ ଯଦି କୋଉଠି ଫସି ରହିଥିବା ଅର୍ଥ ନିଶ୍ଚିନ୍ତ ଆପଣଙ୍କୁ ଏ 6 ମାସ ଭିତରେ ପ୍ରାପ୍ତି ହେବ। ସନ୍ତାନ ସମ୍ବନ୍ଧୀୟ ଶୁଭ ଫଳ ପ୍ରାପ୍ତ ହେବ। ତେଣୁ ଏଇ 6 ମାସ ଭିତରେ ଦ୍ୱିତୀୟ ରାଶି ଯିଏ ହେଉଛନ୍ତି ମିଥୁନ ରାଶି, ତାଙ୍କ ପାଇଁ ବହୁ ମାତ୍ରାରେ ଶୁଭ ଫଳ ପ୍ରାପ୍ତ ହେବ। ଚିନ୍ତାର କରିବାର କିଛି ନାହିଁ। କର୍ମକୁ ଠିକ ରଖି ଆଗକୁ ଚାଲନ୍ତୁ, ନିଶ୍ଚିନ୍ତ ଶୁଭ ପରିଣତି ପ୍ରାପ୍ତ ହେବ।
ତାପରେ ଯଦି ଆମେ ତୃତୀୟ ରାଶି କଥା ଦେଖିବା, ଶନିଦେବଙ୍କର ଉଦୟରେ 6 ମାର୍ଚ୍ଚ ପରେ ତୃତୀୟ ରାଶି ହେଉଛନ୍ତି ସିଂହ ରାଶି, ଯିଏକି ବହୁ ମାତ୍ରାରେ ଲାଭବାନ ରହିବେ 6 ମାର୍ଚ୍ଚ ପରେ। କିନ୍ତୁ 15 ମାର୍ଚ୍ଚ ପରେ ଆପଣଙ୍କର ଧୀରେ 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 ପ୍ରଭାବ ଆରମ୍ଭ ହେବ। ଆପଣଙ୍କୁ ବା ଆପଣଙ୍କ ଧର୍ମପତ୍ନୀଙ୍କୁ ଭୌତିକ ସୁଖ ପ୍ରାପ୍ତ ହେବ। ଭୌତିକ ସୁଖ ମାନେ ଏ ଯାନବାହନ କ୍ରୟ କରିବା, କୌଣସି ଇମ୍ପୋର୍ଟେଡ ଲକ୍ଜରିୟସ ଜିନିଷ କିଣିବା, ମୋବାଇଲ ହଉ, ଯେକୌଣସି ଲକ୍ଜରିୟସ ଜିନିଷ ହଉ, ଏଗୁଡ଼ିକ ସବୁ ଭୌତିକ ସୁଖ ଭାବେ ଗଣନା କରାଯାଏ। ତେଣୁ ଆପଣଙ୍କୁ ହେଉ ଅବା ଆପଣଙ୍କର ଧର୍ମପତ୍ନୀଙ୍କୁ ହେଉ, ନିଶ୍ଚିନ୍ତ ଭାବେ ଆପଣଙ୍କୁ ଭୌତିକ ସୁଖ ପ୍ରାପ୍ତି ହେବ ଆସନ୍ତା 6 ମାସ ଭିତରେ। ବାପା ମାଙ୍କ ଠାରୁ ବା ଅଫିସରୁ, କୌଣସି କର୍ମସଂସ୍ଥା ହେଉ ବା କୌଣସି ଅନୁଷ୍ଠାନରୁ ହେଉ, ନିଶ୍ଚିତ ଭାବେ ଆପଣଙ୍କୁ କିଛି ଆର୍ଥିକ ସୁବିଧା 6 ମାସ ଭିତରେ ପ୍ରାପ୍ତ ହେବ। ଏଥିରେ ସନ୍ଦେହର କିଛି ଅବକାଶ ନାହିଁ। ରିଲେସନସିପରେ ବହୁ ମାତ୍ରାରେ ସୁଧାର ଆସିବ। ଲଭ୍ କପଲ ହୁଅନ୍ତୁ ବା ମ୍ୟାରେଜ କପଲ ହୁଅନ୍ତୁ, ମନମାଳିନ, ମତାନ୍ତର ମନାନ୍ତର ଯାହା ଥିବ, ଏଇ ଆସନ୍ତା 6 ମାସ ଭିତରେ ବହୁ ମାତ୍ରାରେ ଆପଣଙ୍କୁ ସେସବୁରୁ ଆପଣ ବାହାରି ଯିବେ ଏବଂ ଆପଣଙ୍କର ଘରେ ପରିବାର ଭିତରେ କିଛି ମାଙ୍ଗଳିକ କର୍ମର ସୂଚନା ମଧ୍ୟ ମିଳୁଛି। ତ ତୃତୀୟ ରାଶି ସିଂହ ରାଶି, ଯାହାକି 6 ମାସ ପର୍ଯ୍ୟନ୍ତ ବହୁ ମାତ୍ରାରେ ଶୁଭ ଫଳ ପ୍ରାପ୍ତ ରହୁଛନ୍ତି। ତାପରେ ଯଦି ଦେଖିବା ଆମେ ଚତୁର୍ଥ ରାଶି ହିସାବରେ କନ୍ୟା ରାଶି। ଶନିଙ୍କର ଉଦୟ କନ୍ୟା ରାଶି ପାଇଁ ବହୁ ମାତ୍ରାରେ ଶୁଭ ଫଳ ପ୍ରାପ୍ତ ହେବ। ଫସି ରହିଥିବା ଅର୍ଥ ପ୍ରାପ୍ତ ହେବ, ବାକି ରହିଥିବା କର୍ମ ପୂରଣ ହେବ, ଜୀବନ ସାଥୀଙ୍କ ସହିତ ସମ୍ପର୍କ ଭଲ ରହିବ ଆସନ୍ତା 6 ମାସ ଭିତରେ ଏବଂ ଜୀବନ ସାଥୀଙ୍କର ପରିବାରରେ 6 ମାସ ଭିତରେ କୌଣସି ମାଙ୍ଗଳିକ କାର୍ଯ୍ୟରେ ସୂଚନା ମିଳୁଛି। ବିବାହ, ବ୍ରତ ଏସବୁ ଜିନିଷ 6 ମାସ ଭିତରେ ହେବାର ବହୁ ମାତ୍ରାରେ ଶୁଭ ସୂଚନା ମିଳୁଛି। ଜୀବନ ସାଥୀଙ୍କର କ୍ୟାରିୟର ପାଇଁ 6 ମାସ ବହୁ ମାତ୍ରାରେ ଶୁଭ ପ୍ରଦାୟକ ବା ଲାଭ ପ୍ରଦାୟକ ହେବ। ଯଦି ଆପଣ କୌଣସି କୋର୍ଟ କଚେରୀ କର୍ମରେ ଫସିଥାନ୍ତି, ଏଇ 6 ମାସ ଭିତରେ, ଆସନ୍ତା 6 ମାସ ଭିତରେ ସେଥିରୁ ବହୁ ବାହାରି ଆସିବେ। ଧୈର୍ଯ୍ୟ ରଖନ୍ତୁ। 6 ମାସ ଭିତରେ ଧୀରେ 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 କନ୍ୟା ରାଶିର ନିଶ୍ଚିନ୍ତ ଭାବେ ପରିବର୍ତ୍ତନ ହେବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ତାପରେ ଆମେ ଦେଖିବା ପଞ୍ଚମ ରାଶି ତୁଳା ରାଶି। ଶନିଦେବଙ୍କର ଉଦୟରେ 6 ମାର୍ଚ୍ଚ ପରଠାରୁ ବା 15 ମାର୍ଚ୍ଚ ପରେ ଶନିଦେବଙ୍କ ପ୍ରଭାବରୁ ଆପଣଙ୍କର ଜମି, ଭୂମି, ଯାନବାହନ କିଣିବା ପାଇଁ ଅଚାନକ ପ୍ଲାନ୍ କରିବେ। ଆଗରୁ କିଛି ପ୍ରିପେୟାର ନଥିବେ, ଅଚାନକ ପ୍ଲାନ୍ କରିବେ ଏବଂ କିଣିବେ ମଧ୍ୟ। ପରିବାର ଭିତରେ ମନମାଳିନ, କୋର୍ଟ କଚେରୀ ଲାଗିଥିଲେ ଆପଣ ସେଥିରୁ ଉପଶମ ପାଇବେ। ତେଣୁ 6 ମାସ ଭିତରେ ହେବାର ଥିବା କୌଣସି ଅଶୁଭତ୍ୱ ଆପଣଙ୍କ ପାଇଁ ଅଶୁଭତ୍ୱ ପାଇଁ ସୂଚନା କିଛି ନାହିଁ। ଯାହା ବି ହବ ଆସନ୍ତା 6 ମାସ ଭିତରେ ଆପଣଙ୍କୁ ଶୁଭ ପ୍ରଦାୟକ ହେବ ଏବଂ ସନ୍ତାନ ସମ୍ବନ୍ଧୀୟ ଶୁଭ ଫଳ, ବିଦ୍ୟାଗତ ହଉ, ବୃତ୍ତିଗତ ହେଉ ଏବଂ ରୋଜଗାରକ୍ଷମ ଯଦି ଥିବେ, କୌଣସି ଚାକିରି କ୍ଷେତ୍ରରେ ହଉ, ସନ୍ତାନ ସମ୍ବନ୍ଧୀୟ ଆପଣଙ୍କୁ ନିଶ୍ଚିନ୍ତ ଭାବେ ଶୁଭ ଫଳ ପ୍ରାପ୍ତ ହେବ। ତ ଚିନ୍ତାର ବିଷୟ କିଛି ନାହିଁ। ଏଇ 6 ମାସ, ଆସନ୍ତା 6 ମାସ ତୁଳା ରାଶି ପାଇଁ ଅତ୍ୟନ୍ତ ଭଲ ରହିବ। ଶନିଦେବଙ୍କର ଉଦୟରେ ଆମେ ଆଲୋଚନା କରିଚାଲିଛେ ଯେଉଁ 9ଟି ରାଶି ମାନଙ୍କର। ଏବେ ଆମେ ଦେଖିବା ଷଷ୍ଠ ରାଶି ହିସାବରେ, 6 ନମ୍ବର ରାଶି ହିସାବରେ ବିଛା ରାଶି କଥା ଆମେ ଆଲୋଚନା କରିବା। ଶନିଦେବଙ୍କର ଉଦୟ 6 ମାର୍ଚ୍ଚରୁ ଯୋଉ ବାଲ୍ୟ ଅବସ୍ଥା ହେଉଛି ଶନିଦେବଙ୍କର ଏବଂ ବିଶେଷ କରି ଫଳପ୍ରଦ ହେବ 15 ମାର୍ଚ୍ଚ ପରେ। ତ 15 ମାର୍ଚ୍ଚ ପରେ ବିଛା ରାଶି ପାଇଁ ଚାକିରି କ୍ଷେତ୍ରରେ, କର୍ମରେ ବହୁ ମାତ୍ରାରେ ପରିବର୍ତ୍ତନର ସୂଚନା ମିଳୁଛି। ସ୍ଥାନ ପରିବର୍ତ୍ତନର, ବିଦେଶ ଯାତ୍ରାର ସୂଚନା ଆପଣଙ୍କ ପାଇଁ ପ୍ରାପ୍ତି ରହୁଛି। ଘର ପରିବାର ଭିତରେ କୌଣସି ଜମି, ଭୂମି, ଯାନବାହନ, ସୁଖ ସୁବିଧା ଶନିଦେବ ଆପଣଙ୍କୁ ପ୍ରାପ୍ତ କରାଇବେ। ମୋଟାମୋଟି ଭାବେ ଯଦି ଆମେ ଦେଖିବା, ବିଛା ରାଶି ପାଇଁ ଗୋଟିଏ ଏଇ ଆସନ୍ତା 6 ମାସ ବିଷୟରେ ଜମି କ୍ରୟ କରିପାରିବେ। ଯାନବାହନ କ୍ରୟ କରିବାର ବିଶେଷ ସୁବିଧା ସୁଯୋଗ ଆପଣଙ୍କ ପାଇଁ ଶନିଦେବ ରଖିଛନ୍ତି। ସପ୍ତମ ରାଶି କଥା ଯଦି ଆମେ ଆଲୋଚନା କରିବା, ସପ୍ତମ ରାଶି ହେଉଛନ୍ତି ମକର ରାଶି। ଶନିଦେବଙ୍କର ଉଦୟ ପରଠାରୁ, ଅର୍ଥାତ୍ 6 ମାର୍ଚ୍ଚ ପରଠାରୁ ବା 15 ମାର୍ଚ୍ଚ ପରେ ସମ୍ପୂର୍ଣ୍ଣ ଭାବେ ଆପଣଙ୍କର ପୈତୃକ ସମ୍ପତ୍ତିରେ ଫସି ରହିଥିବା କାମରୁ ଆପଣ ଲାଭବାନ ହେବେ। ଯାହା କିଛି ଦିନରେ ଆପଣ ଫସି ରହିଛି ପୈତୃକ ସମ୍ପତ୍ତିର କିଛି କାମ ଅସୁବିଧା ଜନିତ, ସେଥିରୁ ଆପଣ ଲାଭବାନ ହେବେ। ଦୂରଯାତ୍ରାର ସୂଚନା ମିଳୁଛି। ଏମିତିକି ବିଦେଶ ଯିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ଏଇ 6 ମାସ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଅଟେ। କିନ୍ତୁ ଯେଉଁ ମକର ରାଶିର ଜାତକ ଜାତିକା ମାନେ କଳା ରଙ୍ଗର ଗାଡି ଘୋଡା ଯାନବାହନ ଚଲାଉଛନ୍ତି, ଆସନ୍ତା 6 ମାସ ପାଇଁ ଟିକେ ସାବଧାନତା ଅବଲମ୍ବନ କରିବେ। କାରଣ ଆସନ୍ତା 6 ମାସ ଯାନବାହନ ଜନିତ ଆପଣଙ୍କୁ କିଛି ସମସ୍ୟା ଦେଖା ଦେଇପାରେ। ସେଥିପ୍ରତି ଆପଣ ଟିକେ ଦାୟିତ୍ୱବାନ ହେବେ ଏବଂ ଗାଡି ଘୋଡା ବା ଯାନବାହନ ଜଗି ରଖି ଚଲେଇବେ। ଆଉ ଯଦି ପାରିବେ, କୌଣସି ମାଙ୍କ ମନ୍ଦିରରୁ ଗୋଟିଏ ନାଲି କପଡ଼ା ପୂଜା କରି ଆଣି ଆପଣଙ୍କର ଯାନବାହନ ବା ଗାଡି ଘୋଡାର ଦକ୍ଷିଣ ପଟେ ରାଇଟ ସାଇଡରେ ଆପଣ ବାନ୍ଧିଦେଲେ ବା ରାଇଟ ହ୍ୟାଣ୍ଡେଲରେ ଆପଣ ବାନ୍ଧିଦେଲେ କିଛି ମାତ୍ରାରେ ଆପଣଙ୍କୁ ସେ ଅଶୁଭତ୍ୱ ନିରାକରଣ ହେଇଯିବ। ତେଣୁ ଯଦି ଅନ୍ୟ କୋଉ ରଙ୍ଗର ଆପଣ ଗାଡି ଘୋଡା ବା ଯାନବାହନ ଚଲାଉଛନ୍ତି, କିଛି ଅସୁବିଧାର ହେବାର ବା ଚିନ୍ତିତ ହେବାର ଆବଶ୍ୟକତା ନାହିଁ। ତ ଅଷ୍ଟମ ରାଶି କଥା ଆମେ ଯଦି ଆଲୋଚନା କରିବା, ଶନିଦେବଙ୍କର ଉଦୟ ଆପଣଙ୍କ ପାଇଁ ଭାଗ୍ୟର ଉଦୟ ନେଇ ଆସିବ, ଅର୍ଥାତ୍ ପଦମର୍ଯ୍ୟାଦା ବୃଦ୍ଧି ହେବ। ଅଧୁରା କର୍ମ, ଅଧୁରା ପ୍ରୋଜେକ୍ଟ, ଅଧୁରା ଫାଇଲ ଯୋଉଠି ଆପଣଙ୍କର କିଛି ଦିନ ହେବ ପଡି ରହିଥିଲା, ତାହା ପୁନର୍ବାର ପ୍ରୋସେସିଂ ହେବ ବା ପୂରଣ ହେବ ମଧ୍ୟ। କର୍ମ ଏଇ ଆସନ୍ତା 6 ମାସ ଭିତରେ ପୂରଣ ହେଇଯିବାର ବହୁ ମାତ୍ରାରେ ସମ୍ଭାବନା ଅଛି ଏବଂ ଭୌତିକ ପଦାର୍ଥ ଆପଣ କିଣାବିକା କରିବାର ସୂଚନା ମିଳୁଛି। କୌଣସି ଲକ୍ଜରିୟସ୍ ଜିନିଷ ହଉ, ଇମ୍ପୋର୍ଟେଡ ଜିନିଷ ହଉ, ଗାଡି ହଉ, ଏଇସବୁ ଜିନିଷ ଭୌତିକ ସୁଖ ଯାହା ଆମକୁ ମିଳିଥାଏ, ସେ ଜିନିଷ କିଣିବାର ବହୁ ମାତ୍ରାରେ ସୂଚନା ମିଳୁଛି। ଘର ପରିବାର ଭିତରେ ଆପଣଙ୍କର ମାଙ୍ଗଳିକ କର୍ମ ହେବାର ବହୁ ମାତ୍ରାରେ ସୂଚନା ମିଳୁଛି। ଆଉ ଯଦି ସନ୍ତାନ କଥା ଦେଖିବା, ସନ୍ତାନ ସମ୍ବନ୍ଧୀୟ ଆପଣଙ୍କୁ ନିଶ୍ଚିତ ଭାବେ ଶୁଭ ଫଳ ପ୍ରାପ୍ତ ହେବ। ଯଦି ସନ୍ତାନଙ୍କର ବିଦ୍ୟାଗତ ହେଉ, ବାଣିଜ୍ୟଗତ ହେଉ, ରୋଜଗାର କ୍ଷେତ୍ର ହେଉ, ଏମିତିକି ବିବାହ କ୍ଷେତ୍ର ମଧ୍ୟ ହେଉ, ଆସନ୍ତା 6 ମାସ ଭିତରେ ଯଦି ଆପଣଙ୍କର ସନ୍ତାନଙ୍କର ବିବାହ ଜନିତ ବି ଶୁଭ କାମନା ଆପଣଙ୍କୁ ପ୍ରାପ୍ତି କରାଇବା ପାଇଁ ସୂଚନା ମିଳୁଛି। ତେଣୁ ଶନିଙ୍କର ଦେବଙ୍କର ପ୍ରଭାବରୁ ଆସନ୍ତା 6 ମାସ କୁମ୍ଭ ରାଶି ପାଇଁ କିଛି ଚିନ୍ତାର ବିଷୟ ହିଁ ନାହିଁ। ତାପରେ ଆମେ ଦେଖିବା ଯଦି ନବମ ରାଶି, ଶେଷ ରାଶି, ଯେଉଁ 9ଟି ରାଶି ଶନିଦେବଙ୍କର ଉଦୟରେ ବହୁ ମାତ୍ରାରେ ଫଳପ୍ରଦ ବା ଲାଭବାନ ହେବେ, ସେମାନଙ୍କ ଭିତରୁ ଶେଷ ରାଶି ହେଉଛନ୍ତି, ଅନ୍ତିମ ରାଶି ହେଉଛନ୍ତି ମୀନ ରାଶି। ମୀନ ରାଶି କଥା ଯଦି ଆମେ ଆଲୋଚନା କରିବା, ଶନିଦେବଙ୍କର ଉଦୟରେ ମୀନ ରାଶିରେ ଶୁଭ ଫଳ କଣ ନା ବିଦେଶ ସମ୍ବନ୍ଧୀୟ ଶୁଭ ଫଳ ଆପଣଙ୍କୁ ବହୁ ମାତ୍ରାରେ ପ୍ରାପ୍ତ ହେବ। ବିଦେଶରେ ଶିକ୍ଷାଗତ ହେଉ, ବିଦେଶରେ ସେଟଲମେଣ୍ଟ ହଉ ବା ବିଦେଶରେ ରୋଜଗାର କ୍ଷେତ୍ର ହଉ ବା ବିଦେଶରୁ କିଛି ଅର୍ଥ ଆମଦାନୀ କରିବାରେ ମଧ୍ୟ ସଂସ୍ଥା ହେଉ, ଆପଣଙ୍କୁ ଆସନ୍ତା 6 ମାସ ବହୁ ମାତ୍ରାରେ ଶୁଭ ଫଳ ପ୍ରାପ୍ତ କରାଇବ। କୌଣସି ବି ବିଦେଶ ରିଲେଟେଡ, ଫରେନ୍ ରିଲେଟେଡ ଜିନିଷ, ବିଦେଶ ସମ୍ବନ୍ଧୀୟ ରେ ଆପଣ ପଛଘୁଞ୍ଚା ଦିଅନ୍ତୁ ନାହିଁ, ଆଗକୁ ମାଡ଼ି କାମ କରନ୍ତୁ। ନିଶ୍ଚିନ୍ତ ଭାବେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ କରିବେ ଆସନ୍ତା 6 ମାସ ଭିତରେ ଶନିଦେବ। କିନ୍ତୁ ମନେ ରଖନ୍ତୁ, 6 ମାସ ଭିତରେ ଆପଣଙ୍କର ଶତ୍ରୁତା ଭାବ ବଢିଯିବ। ବହୁ ଶତ୍ରୁ ଆପଣଙ୍କ ପାଇଁ ତିଆରି ହେଇଯିବେ। ଆପଣଙ୍କ ପାଇଁ ଶତ୍ରୁମାନେ ଷଡ଼ଯନ୍ତ୍ର କରିବେ। ତେଣୁ ସେଥିପାଇଁ ଆପଣ ଜଗି ରଖି ଚଳିବେ ଏବଂ ଷଡ଼ଯନ୍ତ୍ରରେ ଆପଣଙ୍କୁ ମଧ୍ୟ କିଛି ଅସୁବିଧାରେ ପକେଇ ଦେଇ ପାରନ୍ତି। ଆଉ ଯଦି ଦେଖିବା, 6 ମାସ ଭିତରେ ଆପଣଙ୍କର ନୂତନ ଗୋଟେ ବଡ ଅର୍ଥ କିଛି ପ୍ରାପ୍ତି ହେବାର ସୂଚନା ମଧ୍ୟ ଆପଣଙ୍କୁ ମିଳୁଛି। କୌଣସି ନା କୌଣସି ବାଟରେ ବି ନା ହେଉନା କାହିଁକି, କିଛି ବଡ ଅଙ୍କ ଆପଣଙ୍କୁ ପ୍ରାପ୍ତ ହେବାର ସୂଚନା ମିଳୁଛି। ତେଣୁ ଶନିଦେବଙ୍କର ଆପଣ ଟିକେ ପ୍ରତିକାର କରନ୍ତୁ, ଅଧିକ ଶୁଭତ୍ୱ ଆପଣଙ୍କୁ ପ୍ରାପ୍ତି ହେବ। ତ ଯେଉଁ ଶନିଦେବଙ୍କର ଉଦୟ, ଅର୍ଥାତ୍ ଶନିଦେବଙ୍କର ଉଦୟ ସମୟ ଅର୍ଥାତ୍ ଜନ୍ମ ସମୟ ଧୀରେ ଧୀରେ ପ୍ରକୃତ ହେବା ସମୟ ଧୀରେ ଯେମିତି ଯେତେବେଳେ ଦେଖିବେ ଏସବୁ ଜିନିଷ କଣ ହବ ନା ଧୀରେ ଧୀରେ ପ୍ରାପ୍ତ ହେବ। ଆପଣ କହିବେ କାହିଁ ଧୀରେ ଧୀରେ ହବ? ବିଭିନ୍ନ ରାଶି ଉପରେ ପ୍ରଭାବ ସ୍ୱରୂପ କଣ ହେବ? ଯେତେବେଳେ ଦେଖନ୍ତୁ ସୂର୍ଯ୍ୟ ନାରାୟଣ ଆସୁଛନ୍ତି, ସବୁ ସମୟରେ ପୃଥିବୀରେ ଏକା ଜାଗାରେ ରହୁନାହାନ୍ତି। ଭାରତ କଥା ଯଦି ଆମର ଦେଖିବା, ଦିଲ୍ଲୀରେ ଗୋଟେ ସମୟରେ ଉଦୟ, ତାପରେ କିଛି ସମୟ ପରେ ଓଡ଼ିଶାରେ ହଉଛନ୍ତି, କିଛି ସମୟ ପରେ ଅନ୍ୟ ପ୍ରଦେଶରେ ହଉଛନ୍ତି, ଏଇଭଳି ଭାବରେ ସେମିତି ଧୀରେ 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 ଗୋଟିଏ ରାଶି ପରେ ଗୋଟିଏ ରାଶି, କିଏ 15 ଦିନରେ କାହାର ଉଦୟ ହେବ ଭାଗ୍ୟ ବା 15 ଦିନ ଆଗକୁ ଯିବେ, କିଏ ମାସକରେ ଆଗକୁ ଯାଇପାରନ୍ତି, କିଏ 2 ମାସରେ ଯାଇପାରନ୍ତି, କିଏ 6 ମାସରେ ମଧ୍ୟ ଯାଇପାରନ୍ତି। କିନ୍ତୁ ନିଶ୍ଚିନ୍ତ ଭାବେ ଏଇ 9ଟି ରାଶି ଉପରେ ଶନିଦେବଙ୍କର ଉଦୟ ପ୍ରଭାବ ପକାଇବ ହିଁ ପକାଇବ, ଏଥିରେ ସନ୍ଦେହ କରିବାର କିଛି ହିଁ ନାହିଁ। ତ ଏଇ ଯୋଉ 9ଟି ରାଶି ବିଷୟରେ ଥିଲେ, ଆପଣ 6 ମାସ ପାଇଁ ନିଶ୍ଚିନ୍ତ ଭାବେ ଆପଣଙ୍କ ପାଇଁ ଶୁଭତ୍ୱ ରହୁଛି। ପ୍ରଭୁ ଜଗନ୍ନାଥ ଆପଣଙ୍କର ସର୍ବମଙ୍ଗଳ ବିଧାନ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।